ମତେ ବି ଭାରି ବାଧିଲାଣି।
2 ଦିନ ହେଲା ଆମେ କିଛି ଖାଇନେ।
ପୁଅ ବୋହୂ ହୋଟେଲରେ ଖାଇଦେଇ ଆସୁଛନ୍ତି।
ରୋଷେଇ କରିବାକୁ ରୋଷେଇ ଘରକୁ ଗଲି ଯେ ବୋଉ କହିଲା ଗ୍ୟାସ୍ ସରିଯାଇଛି।
ଏସବୁ ସେମାନଙ୍କର ମାନସିକ ନିର୍ଯାତନା। ଶାନ୍ତି, ଶାନ୍ତି, ଚାଲ ଆମେ ଘର ଛାଡ଼ି ପଳେଇବା।
ପଳେଇବା?
ଏଠି ଛଟପଟ ହେଇ ମରିବା ଅପେକ୍ଷା ପୁରୀ ଜଗା ପାଖକୁ ଚାଲିଗଲେ ଆନନ୍ଦ ବଜାରରେ ଲୋକମାନଙ୍କ ଅଇଁଠା ଖାଇ ତ ବଞ୍ଚିପାରିବା। ଚାଲ।
ହଁ, ସେଇଆ କରିବା। ଆମ ଦୁଃଖ ଆମେ ସେଇ ଜଗାକୁ ଜଣେଇବା। ତାରି ଆଗରେ ଆମେ ଭୋକ ମାଗି ଖାଇଲେ ଆମକୁ କେହି କିଛି କହିବେନି। ହେଲେ ଏଠି ପଡ଼ି ରହି ପୁଅ ବୋହୂଙ୍କ ଗୋଇଠା ମାଡ଼ ଖାଇବାକୁ ଭାରି ବାଧା ହଉଛି। ପଳେଇବା ଚାଲ।
ଆସ।
ଏମିତି ପଳେଇବା?
କିଛି ଦରକାର ନାହିଁ ଶାନ୍ତି। ଘର ବାଡ଼ି ଧନ ସମ୍ପତ୍ତି ସବୁ ଯେତେବେଳେ ଛାଡ଼ି ଦେଇ ଯାଉଛେ, ଇଏ ଲୁଗା ଖଣ୍ଡେ ନ ନେଲେ କଣ ଚଳିବନି? କିଛି ଦରକାର ନାହିଁ, ଚାଲ।
ପଳେଇବା ଚାଲ।
ରୁହ ଜେଜେ, ରୁହ ଜେଜେମା।
ପିଣ୍ଟୁ।
ପିଣ୍ଟୁ,
ତମେ ଘର ଛାଡ଼ି ଚାଲି ଯାଉଛ?
ହଁ, ଚାଲି ଯାଉଛୁ? ନାଇଁ ନାଇଁ, ଆମେ କୁଆଡ଼େ ଯାଉନୁ, ଆମେ ଟିକେ ବାହାରକୁ ବୁଲିବାକୁ ଯାଉଛୁ।
ନାଇଁ ରେ,
ତମେ 2 ଦିନ ହେଲାଣି କିଛି ଖାଇନ ନା?
ପିଣ୍ଟୁ, ଆମକୁ ଭୋକ ନାହିଁ।
ହଁ, ମୋ ଦେହ ଛୁଇଁ କହିଲେ ତମକୁ ଭୋକ ନାହିଁ?
ପିଣ୍ଟୁ ରେ, ପିଣ୍ଟୁ, ପିଣ୍ଟୁ ରେ।
ପିଣ୍ଟୁ, ପିଣ୍ଟୁ,
ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଆସ ଜେଜେ, ଆସ ଜେଜେମା, ଖାଇବ ଆସ।
ତୁ
ଜୀବନ ଏମିତି ଅଙ୍କ, କସୁ କସୁ ଭାଗ ଫଳ ହେଇଯାଏ ଶୂନ। ଜୀବନ ଏମିତି ବାଟ, କେବେ ବରଷା ତ ଆଉ କେବେ ପବନ, କେବେ ବରଷା ତ ଆଉ କେବେ ପବନ, କେବେ ବରଷା ତ ଆଉ କେବେ ପବନ, କେବେ ବରଷା।
କିରେ ନାତିଆ, କଣ ଚାଲିଛି କିରେ? ଆଁ?
ଅଜା, ଟିକେ ବଳିଛି, ଖାଇବ?
ଚୁପ୍ ଶଳା, ଏ ବୁଢା ବୁଢୀଙ୍କ ଅଇଁଠା ମତେ ଆଣିକି ଦଉଛୁ, ମୁଁ ଖାଇବି କହୁଛୁ?
ଏ ବୁଢା, ପାଟି ଚୁପ୍ କରି ପଳା, ନହେଲେ ଟିପି ଦେବି।
ଏ ଏ ଶଳା ଫୁଟିଯିବ, ଇରେ ଶଳା ଟିପି ହେଇଯିବ ରେ, ମୁଁ ମରିଯିବି। ଇରେ ରୋଜି, ଏ ରୋଜି, ନାନି ଛୁଆ କୁଆଡେ ଗଲୁ? ଦୌଡ଼ିଆ ବା, ଇରେ ମାରିଦେଲା ରେ, ଦୌଡ଼ିଆ। ଏ ଶଳା, ଏ ଶଳା ଫୁଟିଯିବ ରେ। ଏ ନୃଶଂସ, ଏ ରୋଜି,
କଣ ହେଇଛି? କିଏ କାହାକୁ ମାରିଲା?
କିଏ କାହାକୁ ମାରିଲେ? ତୋ ପୁଅକୁ ଦେଖେ। ଇରେ ବୋପା, ବନ୍ଧୁକୁ ଲୁଚେଇକି ଆଣିକିରି ମତେ ମାରିଦବ ବୋଲି ବଇଛି ଏ ଶଳା ଅଜ୍ଞାନ।
ପିଣ୍ଟୁ, କଣ ଚାଲିଛି ସବୁ?
ନହେଲେ ଟିପି ଦେବି।
ରୋଜି, ଇଏ ଶଳାର ମୋ ଉପରେ ବେଶୀ ରାଗ, ମତେ ମାରିଦବ, ତାକୁ ଅଟକାବା।
ଏ ପିଣ୍ଟୁ, ଏସବୁ କଣ ହଉଛି?
କେହି ପାଟି କର ନା, ନହେଲେ।
ରୋଜି, ଇଏ ଶଳାକୁ ଭୂତ ଲାଗିଛି। ଏଇ, ମତେ ଟିକେ ନେଇକିରି ବାରି ଦୁଆର ମୁହଁ କେତେ ଟିକେ ଛାଡ଼ିଦେବୁ, ପଳେଇ ଯାଏ ଲୋ, ନହେଲେ ଏ ଶଳା ଶଇତାନ ସବାର ହେଇକି ମତେ ମାରିଦବ। ଇଏ ଶଳାକୁ ଜମା ଛାଡ଼େ ନା, ଇଏ ଶଳାର ତଣ୍ଟି ଚିପି ମାରିଦେ, ସେ ଶଳା ମରିଯାଉ। ଏଇଟା ଶଳାକୁ ଭୂତ ଲାଗିଛି, ଏଇଟା ମାରିଦେ।
ବାପା, ପ୍ରଭୁ,
ସବୁ ଏଇ ବୁଢା ବୁଢୀଙ୍କ ଦୋଷ। ଏଇ ମୋ ପୁଅକୁ ଏମିତି ଶିଖେଇକି ଏମିତି କରୁଛନ୍ତି। ଏଇ ଛାଡ଼ ତାକୁ।
ମୋ ମା ପରା, ମୋ
ବାପା,
ଏ ଦେଖ, ତମେ ଯୋଉ ଖାଇବା ଆମ ପାଇଁ ଆଣିନଥିଲ, ସବୁ ଖାଇ ଦେଇଛନ୍ତି, ସବୁ ଖାଇ ଦେଇଛନ୍ତି। ଆମେ ରାତିରେ କଣ ଖାଇବା? ଖାଇ ଦେଇଛନ୍ତି ସବୁ।
ଶେଷରେ ଆଉ କିଛି ପାଇଲନି, ମୋ ପୁଅକୁ ଶିଖାଇକି ଚୋରି କରି ଖାଇଲ। ଯଦି ଭୋକ ଲାଗିଲା ରାନ୍ଧିକି ଖାଇଲନି?
ନାଇଁ ନାଇଁ ପ୍ରଭୁ, ଆମେ ଚୋରି କରୁ
ତମେ ତ ଖାଇଦେଲ, ଆମେ କଣ ଖାଇବୁ? ଚୋରି କଲ ଆଉ କିଏ ଚୋରି କଲା?
ବାପାଙ୍କୁ ମାରନି ରେ, ମାରନି ତୁ ତାଙ୍କୁ।
କଣ ପାଇଁ ଖାଇଲ?
ତାଙ୍କୁ।
କଣ ବା ଖାଇଲ? ମୁଁ ବଜାରରୁ କିଣିକି ଆଣିବି, ତମେ ଖାଇଲ।
ଆମେ ଆଉ ଖାଇବୁନି, ମୁଁ ସତ କହୁଛି, ଆଉ କେବେ ବି ତୋ ଖାଇବା ଖାଇବୁନି।
1000 ଟଙ୍କାରେ ଆଣିଥିଲି, ସବୁ ଗିଳିଲ। ଭୋକ ଲାଗିଲା, ରୋଷେଇ କରି ଖାଇଲନି, କଣ ପାଇଁ ଖାଉଥିଲ?
ବାବୁ, ଆମେ ଆଉ ଖାଇବୁନି ରେ।
ଆମେ ତ ଗୋଡ଼ ଧରିବ କଣ ମୋ?
ବାବୁ ପଟ୍ଟନାୟକ! ମୋ ବାପା ବୋଉ ତମ ଗୋଡ଼ ତଳେ କାହିଁକି ପଡୁଥିଲେ?
ଖାଇବା ଜିନିଷ ଚୋରି କରି ଖାଇଛନ୍ତି।
1000 ଟଙ୍କାର ଖାଦ୍ୟ ଆଣିଥିଲି, ସବୁ ଖାଇ ଦେଇଛନ୍ତି।
ରୁହ। ନିଅ ତମ 1000 ଟଙ୍କା। ଏବେ ମୋ ବାପା ବୋଉଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ। ତମେ ବି ମାଗିବ। ବାପା ବୋଉଙ୍କ ଗୋଡ଼ ତଳେ ପଡ଼ି ଚୁପଚାପ ଭୁଲ ମାଗ।
କଣ କହିଲୁ? ଆମେ ଭୁଲ ମାଗିବୁ?
ଚୁପଚାପ ଭୁଲ ମାଗ।
You rascal!
ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଗୋଡ଼ ଧରୁଛି।
ମୋ ଗୋଡ଼ ନୁହଁ, ବାପା ବୋଉଙ୍କ ଗୋଡ଼ ତଳେ ପଡ଼।
ଆଉ କାହାର?
ବେଟା।
ମୁଁ ଗୋଡ଼ ଧରୁଛି, ମୁଁ ତାକୁ କୁହ ଛାଡ଼ିଦିଅ।
ପ୍ରଶାନ୍ତ, ଆରେ ତାକୁ ଛାଡ଼ିଦେ, ଇରା ସିଏ ତ ବଡ ଭାଇ।
ପ୍ରଶାନ୍ତ, ଛାଡ଼ିଦେ।
ଛାଡ଼ିଦେନି। ଛି, ତମକୁ ଟିକେ ଲାଜ ଲାଗୁନି? ବାପା ବୋଉ 1000 ଟଙ୍କାର ଖାଦ୍ୟ ଖାଇଦେଲେ ବୋଲି ତମେ ତାଙ୍କୁ ଗୋଡ଼େ ତୋଡ଼େ ମାରୁଛ? ଆରେ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ, ଚାକିରି କରିବା ପର୍ଯ୍ୟନ୍ତ କେତେ ହଜାର ଟଙ୍କା ବାପା ବୋଉ ଖର୍ଚ୍ଚ କରିଛନ୍ତି, ତା ହିସାବ ତମେ ଦେଇପାରିବ? ଦିଅ ତା ହିସାବ। ମା ଥନ ଭାଙ୍ଗି ତାର କ୍ଷୀର ଦେଇଛି, ତା କ୍ଷୀରର ମୂଲ୍ୟ ତମେ ଶୁଝିପାରିବ? ଆଜି ମା ତା ମୂଳ ମାଗୁଛି, ବାପା ତା ପରିଶ୍ରମର ଫଳ ମାଗୁଛି। ହରା ପ୍ରଭୁ ପଟ୍ଟନାୟକ, ମୁଁ ଜାଣିଛି ତମେ ଫେରେଇ ପାରିବନି, କାହିଁକି ନା ମାର ଗୋଟେ ଶୂଳ ମୂଲ୍ୟ ତମେ ଶୁଝି ପାରିବନି। ଆଜି ନିଜ ସ୍ତ୍ରୀ କଥାରେ ପଡ଼ି ବାପା ବୋଉକୁ ଗୋଡ଼େ ତୋଡ଼େ ପିଟୁଛ, ତମେ ଟିକେ ଲାଜ ଲାଗୁନି?
ଥାଉ ପୁଅ, ତୁ ଆଉ ତାକୁ କିଛି କହନି। ମୋ ବାପା ପରା, କିଛି କହନି ତାକୁ।
ଶୁଣ ପ୍ରଭୁ ପଟ୍ଟନାୟକ, ମୁଁ ଗୋଟେ ଖୁସି ଖବର ଦେବା ପାଇଁ ମୋ ବାପା ବୋଉଙ୍କ ପାଖକୁ ଆସିଥିଲି। ମୁଁ ଦିଲ୍ଲୀ କ୍ୟାଡରରେ IPS ପାଇଛି। ପ୍ରଥମେ ମୁଁ ଯୋଉ ଜିଲ୍ଲାକୁ ଯିବି, ତମକୁ ମୁଁ ସେଇ ଜିଲ୍ଲାକୁ ଡାକିବି, ଆଉ ସେତେବେଳେ ଦେଖିବି ତମର ରାଜନନ୍ଦିନୀ କୋଉ ଦେଶର ଗୋଲାପ ଫୁଲ ଆଣି ନିଜ ଗଭାରେ ଖୋସୁଛନ୍ତି।
ଆସ, ଆମେ ପଳେଇବା।
ଏ ନା, ତମେ ଯିବା ଦରକାର ନାହିଁ। ବାପା ବୋଉଙ୍କୁ ନେଇ ମୁଁ ସବୁଦିନ ପାଇଁ ଚାଲିଛୁ, ସବୁଦିନ ପାଇଁ ଚାଲିଯିବି। ଚାଲ ବୋଉ, ଚାଲ ବାପା।
ମୋ ଘର, ମୋ ସଂସାର
ସବୁ ତ କୁଳନନ୍ଦନକୁ ଦେଇଦେ। ନିମକ ହରାମ ଜାଗିରଦାର ସ୍ତ୍ରୀକୁ ନେଇ ସବୁ ଭୋଗ କରୁ, ସବୁତକ ସମ୍ପତ୍ତି ନିଜେ ଗିଳୁ। ଚାଲ ଚାଲ।